ପିଲାମାନେ, the much awaited Aveti Bridge Course for class 11 science already start ହେଇସାରିଲାଣି। So there is a very good news for you. ଆଉ ପିଲାମାନେ, ଏଇ କୋର୍ସରେ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ବେସିକ୍ ଟପିକ୍ ସବୁ କଭର କରିବା, ଯାହାକି କ୍ଲାସ୍ 11 ସାଇନ୍ସର ପାଠ ବୁଝିବାରେ ତୁମକୁ ବହୁତ ହେଲ୍ପ କରିବ। ତ ଆଉ ୱେଟ୍ କ'ଣ କରିଛ? ଏ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି କୋର୍ସ ପାଇଁ ରେଜିଷ୍ଟର କର। Okay, let's start today's class.
ଆଉ କେତେ ଗୁଡ଼ିଏ ଲ ଅଛି ଯୋଉଟାକ ଆଗରୁ ୟୁଜ୍ ହଉଥିଲା, ଏବେ ତାର ବିଶେଷ ୟୁଜ୍ ନାହିଁ। ଆଚ୍ଛା, ଏଇଠି ଟିକେ ବ୍ୟାକଗ୍ରାଉଣ୍ଡ କଣ୍ଟେକ୍ସଟ ଦେଇଦିଏ। ମାନେ ଏଇ ଯୋଉ ଲ ଗୁଡାକ ବହୁତ ଆଗରୁ ପ୍ରିଡିକ୍ଟ ହେଇଛି, even before elements were represented by their symbols. ମାନେ ଯୋଉ ସିମ୍ବଲ, ଫର୍ମୁଲା ଏସବୁକୁ ୟୁଜ୍ କରିବାର ଟ୍ରେଣ୍ଡଟା ବହୁତ ଲେଟ୍ ଷ୍ଟାର୍ଟ ହେଇଛି। ଆଗରୁ ନାଁରେ ଚାଲୁଥିଲା, ମାନେ ଏଟା ମିଥେନ୍, ଏଟା କାର୍ବନ, ଏଟା ଅକ୍ସିଜେନ, ଏମିତି ନାଁ ଲେଖିକି ଚଲାଉଥିଲେ। ତ ସେତେବେଳେ ଆଟମର କନସେପ୍ଟଟା ବି ନଥିଲା। ଏବେ ସିନା ତମେ ଜାଣିଛ ବୋଲି କହିଦଉଛ ଯେ ଯଦି H2O ଲେଖା ହେଲା, ତାମାନେ ଏଇଟା ଗୋଟେ ମଲିକ୍ୟୁଲ ଯୋଉଥିରେ କି ଦିଟା ଏଚ୍ ଆଟମ ଅଛି ଆଉ ଗୋଟେ ଅକ୍ସିଜେନ ଆଟମ ଅଛି। ସେଟା ଏବେ ଆମେ ଏବେ ଜାଣିଛେ। ଏଇ ଲ ଗୁଡାକ ଯେତେବେଳେ ତିଆରି ହେଇଥିଲା, ସେତେବେଳେ ଆଟମର ବି କନସେପ୍ଟଟା ନଥିଲା। ତ ନୋବଡି ନ୍ୟୁ କେ ୱାଟରରେ ହାଇଡ୍ରୋଜେନ, ଅକ୍ସିଜେନ କେମିତି ଅଛି। ଖାଲି ଏତିକି ଜଣାଥିଲା ଯେ ୱାଟରରେ ହାଇଡ୍ରୋଜେନ ଅଛି, ଅକ୍ସିଜେନ ଅଛି, because ୱାଟରକୁ ଯଦି ତମେ କେମିକାଲି ଆନାଲାଇଜ କରିବ, you can detect those elements, hydrogen ଆଉ ଅକ୍ସିଜେନ। ତେଣୁ ସେତେବେଳେ ସବୁ ମେଜରମେଣ୍ଟ ମାସରେ ହଉଥିଲା। ୱାଟରରେ ଯଦି ହାଇଡ୍ରୋଜେନ, ଅକ୍ସିଜେନ ଅଛି, ମୁଁ ଧର 100 ଗ୍ରାମ ୱାଟର ନେବି, କେତେ ଗ୍ରାମ ହାଇଡ୍ରୋଜେନ ପାଇଲି ସେଥିରୁ କି କେତେ ଗ୍ରାମ ଅକ୍ସିଜେନ ପାଇଲି, ହେଲା, ସବୁ ଗୁଡାକ ମାସରେ କାଲକୁଲେସନ ହଉଥିଲା। So when all calculations were done in terms of mass, ସେ ତାକୁ ନେଇକି ତମେ ଏଇସବୁ ଲ ଗୁଡାକ ବନା ହେଇଛି। କିନ୍ତୁ ଏଇଟା ଏବେ ପ୍ରେଜେଣ୍ଟ କଣ୍ଟେକ୍ସଟରେ, when you know about atoms, when you are using symbols, you are using mole, different type ର calculation କରୁଛ, ଏବେ ଆଉ ଏଇ ଲ ଗୁଡାକ ଏତେ ଦରକାର ନାହିଁ। ଖାଲି ଆମେ ଫର୍ମାଲିଟି ପାଇଁ କ'ଣ ଜିନିଷଟା ଜାଣିବା। So this law of multiple proportion, this was proposed by John Dalton. ୟାଙ୍କ ନାଁ ଶୁଣିଛ କି ଆଗରୁ? ଗୋଟେ ଡାଲ୍ଟନ୍ସ ଆଟମିକ ଥିଓରି ବିଷୟରେ ପଢିଥିବ, ପରମାଣୁ ତତ୍ତ୍ୱ, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ହଁ, ସେଇ ଡାଲ୍ଟନ। ତ ସିଏ କହିଲେ, whenever two elements combine to form more than one compound, ମାନେ ଦିଟା ଏଲିମେଣ୍ଟ ଯୋଡ଼ି ହେଇକି ଏକାଧିକ କମ୍ପାଉଣ୍ଡ ଦେବେ, ହେଲା। ଗୋଟେ ଉଦାହରଣ ଦେଖ, ମନେକର କାର୍ବନ ନେଇଛ, ଅକ୍ସିଜେନ ନେଇଛ। କାର୍ବନ ଆଉ ଅକ୍ସିଜେନ ମିଶିଲେ ତମେ କ'ଣ କ'ଣ କମ୍ପାଉଣ୍ଡ ପାଇପାରିବ?
Carbon dioxide.
ଗୋଟେ ଆମେ ଜାଣିଛେ କାର୍ବନ ଡାଇଅକ୍ସାଇଡ, ଆଉ କ'ଣ ଜାଣିଛ?
Carbon monoxide.
Carbon monoxide. ହେଲା, ଏଇଭଳିଆ ସିଚୁଏସନ ଦରକାର ଯୋଉଠିକି ଆମେ ଲ ଅଫ ମଲ୍ଟିପଲ ପ୍ରପୋର୍ସନକୁ ୟୁଜ କରିବା। ତ I need two elements which will combine to form more than one compound. ହେଲେ କ'ଣ ହବ? The masses of one element that combine with a fixed mass of the other element are in a ratio of simple whole numbers. Sentence ଟା ଆଉଥରେ ପଢ, ବୁଝିଲ କି ନାହିଁ ଦେଖ। The masses of one element that combine with a fixed mass of the other element are in a simple whole numbers, are in a ratio of simple whole numbers. So what does it mean? ଏବେ ଦେଖ, ତମେ ଯେତେବେଳେ ଏଇ ଦିଟା କମ୍ପାଉଣ୍ଡ ନଉଛ, ଧର ସେଇ କାର୍ବନ ଆଉ ଅକ୍ସିଜେନକୁ ନେଇକି, କାର୍ବନ ଡାଇଅକ୍ସାଇଡରେ, CO2 ରେ ଆମର କାର୍ବନ ଯଦି ମାସଟା 12 ହେଲା, ଏଟା କାର୍ବନ, ଏଟା ଅକ୍ସିଜେନ ହେଲା, ଗୋଟେ ଟେବୁଲ ବନଉଛି। ତ ଯଦି କାର୍ବନର ମାସଟା 12 ନେଲ, ଅକ୍ସିଜେନର ମାସଟା କେତେ? 32, ରାଇଟ୍? CO ରେ ଯଦି କାର୍ବନର ମାସଟା 12 ନେଲି, ଅକ୍ସିଜେନର ମାସଟା 16। ତ this law says the masses of one element that combine with a fixed mass of the other. ତ ମୋର କାର୍ବନଟା ଫିକ୍ସଡ ଅଛି, ଏଥିରେ ବି 12, ଏଥିରେ ବି 12। ତ ଏଠି 12 ଗ୍ରାମ କାର୍ବନ ନେଲେ, ତା ସହିତ ଯେତିକି ଅକ୍ସିଜେନ କମ୍ବାଇନ୍ କଲା, ଆଉ ଏଠି 12 ଗ୍ରାମ କାର୍ବନ ନେଲେ, ତା ସହିତ ଯେତିକି ଅକ୍ସିଜେନ କମ୍ବାଇନ୍ କଲା, ଏଇ ଦିଟାର ରେସିଓଟା ଗୋଟେ ସିମ୍ପଲ ହୋଲ ନମ୍ବର ରେସିଓ। ତ ତମେ ଯଦି 32 ଆଉ 16ର ରେସିଓ ନବ, ଏଟା କେତେ ହୁଏ କି? 2:1। ତ 2:1 is a simple whole number ratio. ହେଲା, this is what the law of multiple proportion says. ତମେ ପ୍ରଥମ କଥା ତ ଦିଟା ଏଲିମେଣ୍ଟ ନବ ଯୋଉମାନେ ମିଶିକି ପରସ୍ପର ସହିତ ଏକରୁ ଅଧିକା କମ୍ପାଉଣ୍ଡ ଦବା ଦରକାର। ତାପରେ ଇଚ୍ କମ୍ପାଉଣ୍ଡରେ ତମେ ଦେଖ ସେ ଏଲିମେଣ୍ଟ ଗୁଡାକର ମାସ୍ କମ୍ବିନେସନଟା କେମିତି ଅଛି। ତା ଭିତରୁ ଗୋଟେ କାହାର ମାସ୍ ଫିକ୍ସ କର ଗୋଟେ ଏଲିମେଣ୍ଟର, ଆଉ ତା ସାଙ୍ଗରେ ଆର ଏଲିମେଣ୍ଟ କେତେ କେତେ କମ୍ବାଇନ୍ ହଉଛି ଦେଖ। ତ ଆର ଏଲିମେଣ୍ଟର ଯାହା ଯାହା ମାସ୍ ପାଇଲ, ସେମାନଙ୍କର ରେସିଓଟା ଗୋଟେ ଏମିତି 2:1, 1:3, 2:3, ଗୋଟେ ସିମ୍ପଲ ହୋଲ ନମ୍ବର ରେସିଓ ଆସିବା ଦରକାର। ଆଚ୍ଛା, ଏଇଠି ଏବେ କଲା ବେଳକୁ ଇନସିଡେଣ୍ଟାଲି କାର୍ବନଟା ଫିକ୍ସ ହେଇଯାଇଥିଲା। ନେସେସାରୀ ନୁହଁ ଯେ କାର୍ବନଟା ଫିକ୍ସ କରିବା, ଆମେ ଅକ୍ସିଜେନକୁ ବି ଫିକ୍ସ କରିପାରିଥାନ୍ତେ। ହେଲା, ତମେ ଯଦି ଅକ୍ସିଜେନଟାକୁ ଫିକ୍ସଡ ରଖିବ, ତାହେଲେ ତା ସହିତ କେତେ କେତେ କାର୍ବନ କମ୍ବାଇନ୍ କଲା ଦେଖ। ମନେକର ଅକ୍ସିଜେନଟାକୁ ଫିକ୍ସ କରିକି ମୁଁ ଏଇ 32 ଜାଗାରେ ଏଟାକୁ 16 ନେଇଥାନ୍ତି। ତ ଯଦି 32 ଜାଗାରେ 16 ହବ, କାର୍ବନଟା ଏଠି 6 ହେଇଯିବ କି ନାହିଁ? Because law of constant proportion ଯୋଉଟା ୟା ଆଗରୁ କଲେ, ତା ଅନୁସାରେ ଏଇ ରେସିଓଟା ଫିକ୍ସ ସବୁବେଳେ। ତ 12:32 ଯାହା, 6 16ର ରେସିଓ ବି ସେଇଆ। ମାନେ ଯଦି 32 ଗ୍ରାମ ଅକ୍ସିଜେନରେ 12 ଗ୍ରାମ କାର୍ବନ କମ୍ବାଇନ୍ ହେଉଛି, ତାହେଲେ 16 ଗ୍ରାମ ଅକ୍ସିଜେନରେ କେତେ କମ୍ବାଇନ୍ ହେବ? 6 ଗ୍ରାମ ହବନି? ତେଣୁ ଅକ୍ସିଜେନଟା ଯଦି ହେଲେ 16ରେ ଫିକ୍ସ କରାହେଇଗଲା, ତା ସହିତ କାର୍ବନର ଯୋଉ ମାସ୍ ଗୁଡାକ ପାଇଲ 6 ଆଉ 12, ତାଙ୍କ ରେସିଓଟା କେତେ? 1:2। That also is a simple whole number ratio. ହେଲା, ତ ତମେ ଯୋଉଟା ଇଚ୍ଛା ସେଇଟାକୁ ଫିକ୍ସ କର, there is no rule. ଜାଣିପାରିଲ? ଦେଖ, ଏଇଟା କେବଳ ଫର୍ମାଲିଟି ପାଇଁ ଦେଖୁଛେ, ଏଥିରେ ବିଶେଷ କାଲକୁଲେସନ ଆସେନି। ୟାକୁ ବେସ୍ କରିକି ଏମିତି ଗୋଟିଏ ଟାଇପର କ୍ୱେଶ୍ଚିନ୍ ଆସେ ଯେ ଇଲଷ୍ଟ୍ରେଟ୍ କର that law of multiple proportion ଏଠି ଆପ୍ଲିକେବଲ। ତ ଗୋଟେ ଡାଟା ଦେଇଛି, ସେ ଡାଟାଟାକୁ ଆନାଲାଇଜ କରିବା। ତ ଡାଟା କ'ଣ ଦେଇଛି? 1.5 gram each of two oxides of a metal on reduction resulted in 1.331 gram and 1.196 gram of metal, so that the data illustrates law of multiple proportions. ହେଲା, ତ ମତେ କଣ ଏମିତି ଦେଇଛି ଦେଖ, ତମ ପାଖରେ ଯୋଡ଼େ ଅକ୍ସାଇଡ ଅଛି, ମେଟାଲ ଅକ୍ସାଇଡ 1, କୋଉ ମେଟାଲ କିଛି ତ ଦେଇନି, ମୁଁ ଏମିତି ଲେଖିଦଉଛି। ଆଉ ଗୋଟେ ଅଛି ମେଟାଲ ଅକ୍ସାଇଡ 2। ନା, ମେଟାଲ ଅକ୍ସାଇଡ 1 ର ଟୋଟାଲ ମାସ୍ ତମେ ନେଇଛ 1.5 ଗ୍ରାମ, ଆରଟା ବି 1.5 gram. Now each of these oxides contain two elements. ଗୋଟେ ହେଲା ତମର ମେଟାଲଟା, ଆଉ ଗୋଟେ ଅକ୍ସିଜେନ। ତ ତମେ ଯଦି ଡିଷ୍ଟ୍ରିବ୍ୟୁସନ ଦେଖୁଛ, ସେ କହୁଛି ମେଟାଲ ଅକ୍ସାଇଡ 1, ସେଥିରୁ ତମେ କେତେ ଗ୍ରାମ ମେଟାଲ ପାଇଲ? 1.331। ଆଉ ମେଟାଲ ଅକ୍ସାଇଡ 2 କୁ ଯଦି ରିଡ୍ୟୁସ କଲି, ସେଥିରୁ ମେଟାଲ ପାଇଲି। ତମେ ମେଟାଲ ଅକ୍ସାଇଡଟା ନେଇଛ 1.5 ଗ୍ରାମ, ତ ସେଥିରୁ ଯଦି ମେଟାଲ ଏତିକି ପାଉଛ, ଅକ୍ସିଜେନ କେତେ ପାଇବ? 1.5 ମାଇନସ୍ 1.331। ସେମିତି ୟାର ହବ 1.5 ମାଇନସ୍ 196। ତ ତମେ ଦିଟା ଯାକ ଅକ୍ସାଇଡରେ ମେଟାଲ କେତେ କେତେ ଗ୍ରାମ, ଅକ୍ସିଜେନ କେତେ କେତେ ଗ୍ରାମ ଜାଣିଗଲ। ଏବେ law of definite proportion, sorry, law of multiple proportion କୁ ଭେରିଫାଇ କରିବା ପାଇଁ ଆମେ କ'ଣ କରିବା ଦରକାର? ଗୋଟେ କୋଉ ମାସକୁ ଫିକ୍ସ କରିବା ଦରକାର। ତ କୋଉଟାକୁ ଫିକ୍ସ କରିବ? You can fix any one, ତମ ଇଚ୍ଛା। ତ ଧର ମୁଁ ମେଟାଲକୁ ଫିକ୍ସ କରେଇବି।
ନା, କେତେ ଭ୍ୟାଲ୍ୟୁରେ ଫିକ୍ସ କରିବ ସେଟା ବି ତମ ଚଏସ୍। ତ ସପୋଜ ମୁଁ ମେଟାଲଟାକୁ ଫିକ୍ସ କରେଇବି 1 ଗ୍ରାମରେ, ମାନେ ମୁଁ ଦେଖିବାକୁ ଚାହୁଁଛି 1 ଗ୍ରାମ ମେଟାଲ ସହିତ କେତେ କେତେ ଗ୍ରାମ ଅକ୍ସିଜେନ କମ୍ବାଇନ୍ ହବ। ହେଲା? ତ ଏବେ କ'ଣ ତମେ ଜାଣୁଛ, 1.331 ଗ୍ରାମ ମେଟାଲ ସହିତ ଏତିକି ଅକ୍ସିଜେନ କମ୍ବାଇନ୍ ହେଉଛି। ତାହେଲେ 1 ଗ୍ରାମ ସହିତ କେତେ କମ୍ବାଇନ୍ ହବ? ଯଦି 1.331 ସହିତ ଏତିକି ଗ୍ରାମ ଅକ୍ସିଜେନ କମ୍ବାଇନ୍ ହେଲା, ତାହେଲେ 1 ଗ୍ରାମ ମେଟାଲ ସହିତ ଅକ୍ସିଜେନ କେତେ କମ୍ବାଇନ୍ ହେବ, କ'ଣ ଲେଖିବି? 1.5 minus 1.331 by 1.331, ଏତିକି ଗ୍ରାମ ହେବ କି ନାହିଁ? ସେମିତି ସେକେଣ୍ଡଟାରେ 1 ଗ୍ରାମ ମେଟାଲ ସହିତ ଅକ୍ସିଜେନର ମାସଟା ଆସିବ 1.5 minus 1.196 by 1.196। ତ ଏବେ ତମକୁ କେବଳ କ୍ୟାଲକୁଲେସନ କରିକି ଏତିକି ଦେଖେଇବାର ଅଛି ଯେ ଏଇ ଯୋଉ ଦିଟା ନମ୍ବରର ରେସିଓଟା ଗୋଟେ ସିମ୍ପଲ ହୋଲ ନମ୍ବର ରେସିଓ ନା। That's a matter of calculation, ତମେ ନିଜେ କରିକି ବି ଦେଖିପାରିବ। ସେଇଟା ଗୋଟେ ଏମିତି 1:2, 1:3, 2:3 ଏଇଭଳିଆ ଗୋଟେ କିଛି ରେସିଓ ଆସିବ। ବୁଝିହେଲା? ତେଣୁ ଯେତେବେଳେ ଆନାଲିସିସଟା କରୁଛ, ତମେ କୋଉ ଏଲିମେଣ୍ଟକୁ ଫିକ୍ସ କରିବ, କେତେରେ ଫିକ୍ସ କରିବ, ଏଣ୍ଟାୟାରଲି your choice. ତମେ 1 ନ ନେଇକି 10 ଗ୍ରାମ ନଉନ, 100 ଗ୍ରାମ ନଉନ, ଏକା କଥା। ଏଟା ଟିକେ ମାନେ କ୍ଲାସରେ କରିବା କଷ୍ଟ, ଟାଇମ୍ ଲାଗିବ କ୍ୟାଲକୁଲେସନଟା, ତମେ ନିଜେ ଭେରିଫାଏ କରିକି ଦେଖିବ। ତ ଏଇଟା ତମର କେବଳ ଏମିତିଆ କ୍ୱେଶ୍ଚିନ୍ ଯଦି ପଡ଼ିଲା ଦରକାର ହବ, ଅନ୍ୟ ଚାପ୍ଟର ଭିତରେ ଏଟାର ୟୁଜ୍ କିଛି ନାହିଁ। କିନ୍ତୁ ପ୍ରଥମ ଦିଟା ଯୋଉ କଲେ, law of conservation of mass ଆଉ ଡେଫିନାଇଟ୍ ପ୍ରପୋର୍ସନ, ସେଇଟା ଥ୍ରୁ ଆଉଟ୍ ଆମକୁ ଦରକାର। ଏଭଳିଆ ଆଉ ଗୋଟେ ଲ ବି ଅଛି, that is called law of reciprocal proportion. ହେଲା, law of equivalent or reciprocal proportion. ୟାର ଷ୍ଟେଟମେଣ୍ଟଟା ଆଉ ଟିକେ କମ୍ପ୍ଲିକେଟେଡ୍। ତ ଷ୍ଟେଟମେଣ୍ଟ କେମିତି ଅଛି ଦେଖ। The masses of two elements which separately combine with a definite mass of a third element are either the same or simple multiples of the masses in which they combine with each other. ଏଟା ଗୋଟେ ରାହାରେ ପଡ଼ିଲେ କିଛି ବୁଝା ପଡ଼େନି କ'ଣ ହେଲା। ତ we need to create a situation ଯୋଉଠି ଏଇ ଲଟା ଭେରିଫିକେସନ ମାନେ କେମିତି କାମ କରୁଛି, ଆମେ ତାର ଷ୍ଟ୍ରକ୍ଚରଟା ବୁଝିବା। ତ ପ୍ରଥମ କଥା, ଏଇ ଲ ପାଇଁ ଦେଖିଲ କେତେଟା ଏଲିମେଣ୍ଟ ଦରକାର ତମକୁ? ଷ୍ଟେଟମେଣ୍ଟଟା ପଢିକି ମତେ କୁହ କେତେଟା ଏଲିମେଣ୍ଟ ଏଠି ଦରକାର? ତିନିଟା। Masses of two elements which separately combine with a definite mass of a third element. ତମେ ତିନିଟା ଦରକାର। ତ ଧର ମୁଁ ତିନିଟା ଏଲିମେଣ୍ଟ ଏମିତି ନଉଛି, ଗୋଟେ ନେଲି ସେ ନାଇଟ୍ରୋଜେନ, ଗୋଟେ ନେଲି ଅକ୍ସିଜେନ, ଆଉ ଗୋଟେ ଧର ନେଲି କାର୍ବନ। ତ ଏଥିରେ ଥର୍ଡ ଏଲିମେଣ୍ଟ କୋଉଟା ଆଗ ସିଲେକ୍ଟ କର। Okay, carbon. ତ masses of two elements which separately combine with a definite mass of a third element. ତାମାନେ ମତେ ଗୋଟେ କମ୍ପାଉଣ୍ଡ ନେବାର ଅଛି ଯୋଉଥିରେ କି N carbon ସହିତ ମିଶିଥିବ, ଆଉ ଗୋଟେ ନେବାର ଅଛି ଯୋଉଥିରେ କି O carbon ସହିତ ମିଶିଥିବ। ତ can you tell me a compound N ଆଉ କାର୍ବନ ମିଶିକି? ଜାଣିଛ? ଏଟା ଜାଣିନଥିବ। କାର୍ବନ ଆଉ ନାଇଟ୍ରୋଜେନ ମିଶିଲେ ଗୋଟେ କମ୍ପାଉଣ୍ଡ ଆସେ, ତାର ଫର୍ମୁଲା ହଉଛି C2N2। ୟା ନାଁ ହଉଛି ସିଆନୋଜେନ୍। ସେମିତି କାର୍ବନ ଆଉ ଅକ୍ସିଜେନ ମିଶିଲେ କ'ଣ? CO2 ନେଇପାରିବା। ଓକେ, ତ ଯେତେବେଳେ ତମେ ଏମିତି ଯୋଡ଼େ କମ୍ପାଉଣ୍ଡ ନଉଛ, ସେଥିରେ ଥର୍ଡ ଏଲିମେଣ୍ଟର ମାସଟାକୁ ଫିକ୍ସଡ ରଖିବ। ତ ଥର୍ଡ ଏଲିମେଣ୍ଟ ବିଇଙ୍ଗ କାର୍ବନ, ମୁଁ କାର୍ବନଟାକୁ ଫିକ୍ସଡ ରଖିବି। ତ ଗୋଟେ ଫିକ୍ସଡ ମାସ୍ ଅଫ କାର୍ବନ କେତେରେ ଫିକ୍ସ କରିବି କୁହ? ଧର 12 ଗ୍ରାମ କାର୍ବନ ଫିକ୍ସ କରିଦଉଛି। ତ ଏବେ କାର୍ବନ ଯଦି 12 ହୁଏ, ତାହେଲେ ତମକୁ କାଢିବାର ଅଛି ଆର ଏଲିମେଣ୍ଟ ନାଇଟ୍ରୋଜେନ କେତେ। ସେମିତି ସେକେଣ୍ଡଟାରେ ଯଦି କାର୍ବନ 12 ହେଲା, ଅକ୍ସିଜେନ କେତେ? ତ ବାହାର କରିକି ମତେ କୁହ, ଉପର କମ୍ପାଉଣ୍ଡରେ ଯଦି 12 ଗ୍ରାମ କାର୍ବନ ରହିଲା, ନାଇଟ୍ରୋଜେନ କେତେ ଗ୍ରାମ ଥିବ? C2N2 formula ଅଛି ମୋର, C2N2। ଯଦି କାର୍ବନର ମାସଟା 12 ଗ୍ରାମ ନେଲି, ତାର କରେସ୍ପଣ୍ଡିଂ ନାଇଟ୍ରୋଜେନର ମାସଟା କେତେ ହେଇଥିବ ଇନ୍ C2N2?
14 gram.
14 gram. C2 ମାନେ କେତେ? 24। N2 କେତେ? 28। N ର ହଉଛି 14। ତେଣୁ ଏଇଟା ଯଦି 24 ଗ୍ରାମ ନେଲ, ୟାର ମାସଟା 28 ଗ୍ରାମ। ତ ଏଇଟା 24 ଜାଗାରେ ଯଦି 12 ଗ୍ରାମ ନେଇଛି, ଅଧା କରିଦେଲି, ୟା ମାସଟା ବି ଅଧା ହେଇଯିବ ନା, because ୟାଙ୍କର ରେସିଓଟା ତ ଫିକ୍ସଡ, ସେଟା ଲ ଅଫ ଡେଫିନାଇଟ୍ ପ୍ରପୋର୍ସନ ହେଲା। ତ କାର୍ବନର ଯଦି 12 ଗ୍ରାମ ମୁଁ ନେଇଛି, ନାଇଟ୍ରୋଜେନ ତା ସହିତ କମ୍ବାଇନ୍ ହେବ 14 ଗ୍ରାମ। ସେମିତି ଏଠି ଯଦି କାର୍ବନ 12 ଗ୍ରାମ ନେଲ, ଅକ୍ସିଜେନ କେତେ ଗ୍ରାମ? 32 ନା? O2 ଅଛି ପରା, CO2। ତେଣୁ ସି ଗୋଟେ କାର୍ବନ ହେଲା 12, ଓ ଦିଟା ହେଲେ 32। ତ ଷ୍ଟେଟମେଣ୍ଟ ଅନୁସାରେ masses of two elements which separately combine with a definite mass of the third element. ତ ଥର୍ଡ ଏଲିମେଣ୍ଟଟାକୁ ମୁଁ ଫିକ୍ସ କଲି, ତାର ଗୋଟେ ଡେଫିନାଇଟ୍ ମାସ୍ ନେଲି, 12 ଗ୍ରାମ ଇନ୍ this case. ତା ସହିତ କେତେ ନାଇଟ୍ରୋଜେନ ଆଉ ଅକ୍ସିଜେନ କମ୍ବାଇନ୍ କଲା, ତାର ମାସ୍ ଗୁଡାକ ବାହାର କଲି। ତ ଏଇ ଯୋଉ ମାସ୍ ଗୁଡାକ ବାହାରିଲା, ତା ବିଷୟରେ ଲ କ'ଣ କହୁଛି? Now these masses are either the same or simple multiples of the masses in which they combine with each other. ମାନେ ଯଦି ନାଇଟ୍ରୋଜେନ ଆଉ ଅକ୍ସିଜେନ ମିଶିକି ଗୋଟେ କମ୍ପାଉଣ୍ଡ ଦେବେ, ତାହେଲେ ସେଥିରେ ତାଙ୍କର ଯୋଉ ରେସିଓଟା ଆସିଥିବ କି ସେଇ କମ୍ପାଉଣ୍ଡଟା ଫର୍ମ କରିବା ପାଇଁ ଯୋଉ ଯୋଉ ମାସ୍ ଗୁଡାକ ତମେ ୟୁଜ କଲ, ସେଟା ଆଇଦର ୟା ସହିତ ସମାନ, ନହେଲେ ୟାର ଗୋଟେ ସିମ୍ପଲ ମଲ୍ଟିପଲ ହେଇକି ଥିବ। ଯେମିତି ଧର ନାଇଟ୍ରୋଜେନ ଅକ୍ସିଜେନର ଗୋଟେ କମ୍ପାଉଣ୍ଡ ଅଛି NO2। N ଆଉ ଓ ମିଶିଲେ NO2 ଆସେ ନା? NO2 ର ଯଦି ମାସ୍ ପ୍ରପୋର୍ସନ ଦେଖିବ, N ଗୋଟେ N ହଉଛି 14, O2 ହେଲେ କେତେ? 32। ତ ଏକ୍ଜାକ୍ଟଲି ଏଇ ଯୋଉ ମାସ୍ ଗୁଡାକ ପାଇଛ, ସେଇ ମାସ୍ ହିଁ କମ୍ବାଇନ୍ ହେଇକି NO2 ତିଆରି ହଉଛି। ତ ବେଳେବେଳେ ଏମିତି ସେମ୍ ରହିବ କିମ୍ବା ବେଳେବେଳେ ତାର ମଲ୍ଟିପଲ ହେଇକି ରହିବ, ମାନେ 14 ଜାଗାରେ 28 ଥିବ କି 32 ଜାଗାରେ 64 ଥିବ, ଏଇଭଳିଆ ମଲ୍ଟିପଲ ହେଇପାରେ, ଫ୍ୟାକ୍ଟର ବି ହେଇପାରେ। ଫ୍ୟାକ୍ଟରର ଓଡ଼ିଆ କ'ଣ? ମାନେ ମୁଁ ମିନ୍ କରୁଛି, ଏଠି ଯଦି 32 ଅଛି ନା, ତ ତମେ ଯେତେବେଳେ ନାଇଟ୍ରୋଜେନର କିଛି ଗୋଟେ କମ୍ପାଉଣ୍ଡ ନେଇଛ ୱିଥ୍ ଅକ୍ସିଜେନ, ସେଥିରେ ମାସଟା ହିସାବ କରୁଛ, ତାହେଲେ ଧର ମାସ୍ ଅଫ୍ ଅକ୍ସିଜେନଟା 32ର ମଲ୍ଟିପଲ, ମାନେ 32 ହେଇପାରେ, 64 ହେଇପାରେ, 96 ହେଇପାରେ, କିମ୍ବା 32ର ଅଧା 16 ବି ହେଇପାରେ, 8 ବି ହେଇପାରେ, 4 ବି ହେଇପାରେ। ତ ଏଇଗୁଡ଼ାକୁ କ'ଣ କହନ୍ତି? ଗୁଣିତକ ନା ଗୁଣନୀୟକ?
ଗୁଣନୀୟକ।
ଗୁଣନୀୟକ ନା? ନାଇଁ, 32 ରେସ୍ପେକ୍ଟରେ, ୱିଥ୍ ରେସ୍ପେକ୍ଟ ଟୁ 32, 64, 96 ଏଗୁଡ଼ା କ'ଣ?
ଗୁଣିତକ। ଗୁଣିତକ।
କ'ଣ ଓଲଟା କହୁଛ କିରେ? ତମେ ସେମ୍ ମିଡିୟମରେ ପଢିଛ ପରା। ଏଠି ଅଫଲାଇନ ପିଲା କହୁଛନ୍ତି ଗୁଣନୀୟକ ନା ଗୁଣିତକ କହୁଛ?
64, 96, sir.
ହଁ, ଏଇଗୁଡ଼ାକୁ କ'ଣ କହନ୍ତି?
ଗୁଣିତକ।
ଏଟା ଗୁଣିତକ, ଏଇଗୁଡ଼ା ଗୁଣନୀୟକ। ହଁ, ତ ଗୁଣିତକର ଇଂଲିଶ ହେଲା ମଲ୍ଟିପଲ।
ଗୁଣନୀୟକ ଯୋଉଟା କହୁଛୁ, ଏଇଟା ଗୁଣନୀୟକ ତ? ଗୁଣନୀୟକର ଇଂଲିଶ ହଉଛି ଫ୍ୟାକ୍ଟର। ବିଭାଜକ ନା କଣ ଯୋଉ କହନ୍ତି, ଯିଏ ତାକୁ ବିଭାଜନ କରିପାରିବ। ହଁ, ଠିକ। କଣ ଉତ୍ପାଦକ ନା କଣ କହିଲା? ହଁ, ମାନେ 32। ହଁ, ଏଇ ଗୋଟେ ମିନିଟ୍। 4 can divide 32, ମାନେ 32 ବାଇ 4 କଲେ ଆମେ ଗୋଟେ ହୋଲ୍ ନମ୍ବର ପାଇବା, ପୂର୍ଣ୍ଣ ସଂଖ୍ୟାଟେ ପାଇବା। ତ ସେଇ 4ଟାକୁ ମୁଁ କହିବି ଫ୍ୟାକ୍ଟର ହେଲା। ଆଉ 32ରେ କ'ଣ ଗୋଟେ ଗୁଣିଲ, ଇଣ୍ଟୁ 3 ଇଣ୍ଟୁ 4 କଲେ ଆଉ ଗୋଟେ ନମ୍ବର ପାଇବ। ସେ ନମ୍ବର ଗୁଡ଼ା ହେଉଛି ମଲ୍ଟିପଲ୍। ତେଣୁ ତମେ ଏଠି ଯୋଉ ମାସ୍ ଅଫ୍ ନାଇଟ୍ରୋଜେନ୍ ଅକ୍ସିଜେନ୍ ପାଇବ, they are either exactly same as 14 32, or these masses can be multiples of 14 and 32, or they can be factors of 14 32. ହେଲା, ମନେକର ଆଉ ଗୋଟେ ଦେଖ, ମାନେ ନାଇଟ୍ରୋଜେନ୍ ଅକ୍ସିଜେନ୍ ଆହୁରି କମ୍ପାଉଣ୍ଡ ଅଛି। ଗୋଟେ ଅଛି ଧର N2O5। ତ N2O5ରେ N2 ମାନେ କେତେ? 28। ପାଞ୍ଚଟା ଓ ମାନେ କେତେ? 80। 16 ପଞ୍ଚା 80। ତାହେଲେ 28 80ଟାକୁ ଟିକେ ଚେଞ୍ଜ କରିଦେଇକି ମୁଁ ଏଟାକୁ ଏମିତି ଲେଖିଦେବି 14:40। 40ଟା ବି ମ୍ୟାଚ୍ କରୁନି, ଆହୁରି ତଳକୁ ଆଣିବାକୁ ପଡ଼ିବ। ନାଇଁ, 20 ହେଲେ ବି ହବନି, ସେ 4 ଯାଏଁ ପଳେଇବ। ରହିତା, କେତେ ଲେଖିଲେ ସୁବିଧାରେ ହବ। ଏଟାକୁ ଆଉ ଟିକେ ତଳକୁ ଆଣ, 32 ତଳକୁ 16କୁ ନେଇ ଆସୁଛି, ମାନେ ବାଇ 5 କରିଦିଅ। ମାନେ 80ଟାକୁ ଯଦି 16 କରିଦେଲି, ସେ ଅନୁସାରେ ଏପଟଟା କେତେ ହେଇଯିବ? 28 by 5। 28 by 5 ମାନେ 5.6। 5.6 ଠିକ ହେଲା ରେ? ହିସାବ ଠିକ କଲି ତ? ତ ଏଠି ଦେଖ, ଏଇ ଯୋଉ 16ଟା ପାଉଛ, this is a factor of 32, ମାନେ 32 ବାଇ 16, ସେଟା ଗୋଟେ ହୋଲ୍ ନମ୍ବରଟେ। ଆଉ ଏଇ ଯୋଉ 5.6 ପାଉଛ, 14 ଆଉ 5.6, ୟାର ରେସିଓଟା ବି ଦେଖିଲ କେତେ ହେଉଛି? 4 କେମିତି ହବ? ହୋଲ୍ ନମ୍ବରର ରେସିଓରେ ଆସିବା ଦରକାର। 14 ଚଉ 56 ପରା। ତ ଏଟା ଯଦି ଏଟା 56 ହେଇଥିଲେ 1/4 ହେଇଥାନ୍ତା, 1/0.4, 1/0.4 ମାନେ 10/4, 5/2, ଏ ରେସିଓରେ ଅଛି। ହେଲା, ମାନେ ଗୋଟେ ହୋଲ୍ ନମ୍ବର ପ୍ରପୋର୍ସନରେ ଆସୁଛି। ତ ଏଇଭଳିଆ ସିଚୁଏସନରେ ଏଠି ଟିକେ ମାନେ ପୁରା ଷ୍ଟ୍ରିକ୍ଟଲି ଓବେ ହଉନି, ହେଲା। ଏଇ କମ୍ପାଉଣ୍ଡରେ ହେଇଯାଉଛି, ଆଉ ଗୋଟେ ଯୋଡ଼େ ନେଲେ ବି ହେଇଯାଇପାରେ, ଭଲସେ ଭେରିଫାଇ ହେଇଯାଇପାରେ। ତ ଜିନିଷ ହେଉଛି କ'ଣ, ଏଇଟାକୁ ଭେରିଫାଇ କରିବା ପାଇଁ ତମକୁ ତିନିଟା ଏଲିମେଣ୍ଟ ଦରକାର, ସେମାନେ ପରସ୍ପର ସହିତ ମିଶିକି ତିନିଟା କମ୍ପାଉଣ୍ଡ ଆସିବା ଦରକାର। ଗୋଟେ କମ୍ପାଉଣ୍ଡରେ ସି ଆଉ ଏନ୍ ମିଶିଲା, ଗୋଟେରେ ସି ଓ ମିଶିଲା, ଗୋଟେ ଏନ୍ ଓ ମିଶିଲା। ତ ଏଇଥିରେ ଗୋଟେ କାହାର ଆଗ ଫିକ୍ସ କରିକି ତା ସାଙ୍ଗରେ ଆର ଏଲିମେଣ୍ଟର କୋଉ କୋଉ ମାସ୍ ଲାଗୁଛି ଦେଖ। ତ ଯେତେବେଳେ ଏନ୍ ଆଉ ଓ ମିଶିକି ଗୋଟେ କମ୍ପାଉଣ୍ଡ ଦେବେ, ସେମାନେ ଏଇ ମାସ୍ ଗୁଡାକ ୟୁଜ୍ କରିବେ କିମ୍ବା ୟାଙ୍କର ମଲ୍ଟିପଲ କି ଫ୍ୟାକ୍ଟର ହେଇକି ଗୋଟେ ମାସ୍ ୟୁଜ୍ ହବ। That is the idea.
ଏଇଟା ବି ଆକ୍ଟିଭଲି ବେଶୀ ୟୁଜ୍ ହୁଏନି, ଜଷ୍ଟ ଖାଲି ଫର୍ମାଲିଟି ପାଇଁ ଜାଣ। Law of reciprocal proportion or law of equivalent proportion, same ଜିନିଷ। ହେଲା। ଆଉ ଗୋଟେ ଲ ଅଫ୍ କେମିକାଲ କମ୍ବିନେସନ ଯୋଉ ଅଛି, that is called Gay-Lussac's law of combining volumes. ଏଇଟା ବି ତମର ଦରକାର ହବ, ମାନେ ଫ୍ୟୁଚର କାଲକୁଲେସନରେ ଦରକାର ହବ। This particular thing is also important. ତ ଏଇଟା କ'ଣ ଦେଖ, when gases combine, they do so in simple ratio by volume to each other and to the gaseous products, all the volumes being measured at the same temperature and pressure. ଆଚ୍ଛା, ଏଇ ଯୋଉ ଷ୍ଟେଟମେଣ୍ଟଟା, this sounds confusing. ତାର ଆଇଡିଆଟା କ'ଣ ମୁଁ କହିଦଉଛି, ବୁଝିବାକୁ ତମକୁ ସୁବିଧା ହବ। This particular principle is applicable for a reaction where gases combine. ତ ଧର ମୁଁ ଗୋଟେ ଗ୍ୟାସ୍ ନେଲି N2, ଆଉ ଗୋଟେ ଗ୍ୟାସ୍ ନେଲି H2। ତ they can combine to form another gas which is NH3. ଇକ୍ୱେସନଟାକୁ balance କରିକି ଲେଖିଲେ କ'ଣ କରିବି?
ହାଇଡ୍ରୋଜେନ 3 ମଲ୍ଟିପ୍ଲାଏ କରିବେ।
ହାଇଡ୍ରୋଜେନରେ 3 ମଲ୍ଟିପ୍ଲାଏ କରିବି, ହେଲା। N2 plus 3H2 gives 2NH3. This is my balanced equation. ତ ଇଏ କ'ଣ କହୁଛି ଲଟା ଯେ ଯେତେବେଳେ ଏଇ ରିଆକ୍ସନ, ଏମିତି ଗୋଟେ ରିଆକ୍ସନ ତମେ କରୁଛ ଯୋଉଠି ଦିଟା ଗ୍ୟାସ୍ ମିଶିକି ଆଉ ଗୋଟେ ଗ୍ୟାସ୍ ଦଉଛନ୍ତି, ତାହେଲେ ଏଇ ଗ୍ୟାସ୍ ଗୁଡାକର ଭଲ୍ୟୁମ ଯଦି ତମେ ମାପିବ, ମାନେ ଯୋଉ ଯୋଉ ଗ୍ୟାସକୁ ନେଇକି ରିଆକ୍ସନ କଲ ତାକୁ ସେମ୍ ଟେମ୍ପରେଚର ଆଉ ପ୍ରେସରରେ ନିଅ, ସେମ୍ ଟେମ୍ପରେଚର ପ୍ରେସରରେ ରଖିକି ତାର ଭଲ୍ୟୁମ ଗୁଡା କେତେ କେତେ ଦେଖ। ତ ସେଇ ଭଲ୍ୟୁମ ଗୁଡାକର ରେସିଓଟା ଗୋଟେ ସିମ୍ପଲ ରେସିଓ। ସିମ୍ପଲ ରେସିଓ ମାନେ ଏମିତି 1:2, 1:3, 2:3, ଏଇଭଳିଆ କିଛି ଗୋଟେ ରେସିଓ ଆସିବ। ଆଉ ଯାହା ଆସିବ ସେଟା ଏଇ ସିଷ୍ଟମ ପାଇଁ ଫିକ୍ସଡ। ସୁଶ୍ରୀ ଭୂମିକା, ଟିକେ ମାଇକ୍ ମ୍ୟୁଟ୍ ରଖ। ଆଉ ଯାହା ରେସିଓ ଆସିବ ସେଟା ଏଇ ସିଷ୍ଟମ ପାଇଁ ଫିକ୍ସଡ। ତ ଏଇଟା ମୁଁ ତମକୁ ବତେଇ ଦଉଛି, ତମେ କୋଉ କଣ୍ଟେକ୍ସଟରେ ୟୁଜ୍ କରିବ, ହେଲେ ସେଇଟା ଆମେ ଡାଇରେକ୍ଟଲି ଆମ କାମରେ ଲଗେଇବା। ଏବେ ଦେଖ, ଯେତେବେଳେ ଏମିତି ଗୋଟେ ରିଆକ୍ସନ ତମେ କରୁଛ, ଏଠି ତମେ ଗୋଟେ N2 ନେଇଛ, ତିନିଟା H2 ନେଇଛ, ଦିଟା NH3 ନେଇଛ, ହେଲା। N2ଟା ଆମେ 1 ବୋଲି ଲେଖୁନେ, ବଟ୍ କିଛି ନ ଲେଖିଦେଲେ ସେଟା 1, ଜାଣିଛ ତ? ତ ଏଇଠି ତମେ ଇଚ୍ ର ଯେତିକିଟା ଯେତିକିଟା ମଲିକ୍ୟୁଲ ନେଇଛ, ତ the same numbers 1, sorry, 1, 3 ଆଉ 2, these numbers also represent mole ratio between the reactants and products. ତ ମୁଁ କହିପାରିବି ଯେତେବେଳେ ଏଇ ରିଆକ୍ସନଟା ହଉଛି, N2, H2, ammonia, ଏମାନଙ୍କର ମୋଲ ରେସିଓଟା 1:3:2। ତାର ଅର୍ଥ କ'ଣ? 1 mole N2 can react with 3 mole H2 to form 2 mole NH3, ହେଲା। ଆଉ ଏଇଟା ଗୋଟେ ଫିକ୍ସଡ ରେସିଓ ରହେ। ଏଇ ରେସିଓକୁ ୟୁଜ୍ କରିକି ଆମେ ଷ୍ଟଇକିଓମେଟ୍ରି ବୋଲି ଗୋଟେ ପାର୍ଟ ଅଛି, ତାର କାଲକୁଲେସନ ବି ଶିଖିବା। ଏବେ ତମେ ଯଦି ଗ୍ୟାସ୍ ଗୁଡାକୁ ସେମ୍ ଟେମ୍ପରେଚର ଆଉ ପ୍ରେସରରେ ନେଇଛ, ମନେ ପକା କାଲି ନା ପରଦିନ କଥା ହେଇଥିଲେ, ଗ୍ୟାସରେ ତମେ ଭଲ୍ୟୁମଟାକୁ ଏମିତି ଲେଖିପାରିବ ନା, nRT by P। ତ ଯଦି ମୋର ଟେମ୍ପରେଚର ଆଉ ପ୍ରେସର ସେମ୍ ଅଛି, କନଷ୍ଟାଣ୍ଟ ଅଛି, ତାହେଲେ ଭଲ୍ୟୁମ ଆଉ ଏନ୍ ଡାଇରେକ୍ଟଲି ପ୍ରପୋର୍ସନାଲ ରହିବ, ଜାଣିପାରୁଛ? ଯଦି ଟି ପି ଚେଞ୍ଜ ହଉନି, ଆର୍ ବି ଚେଞ୍ଜ ହଉନି, ଆରଟା ତ କନଷ୍ଟାଣ୍ଟ, ତାହେଲେ ଯଦି ମୋଲ ଏପଟେ ଏନ୍ ଟାକୁ ମୁଁ ଡବଲ କରିବି, ଭଲ୍ୟୁମଟା ଡବଲ ହେଇଯିବ କି ନାହିଁ? ଏନ୍ ଟା ଅଧା କଲେ ଭଲ୍ୟୁମଟା ଅଧା ହେଇଯିବ କି ନାହିଁ? ତେଣୁ ଭଲ୍ୟୁମ ଆଉ ଏନ୍ ପ୍ରପୋର୍ସନାଲ ରହିବ। ତାହେଲେ under this condition, same temperature ପ୍ରେସରରେ ମୋଲର ରେସିଓଟା ଯାହା, ଭଲ୍ୟୁମର ରେସିଓଟା ବି ସେଇଆ ଆସିବ। ଭଲ୍ୟୁମ ପ୍ରପୋର୍ସନାଲ ଟୁ ଏନ୍, ତାମାନେ ମୋଲ ରେସିଓ ଯାହା, ଭଲ୍ୟୁମ ରେସିଓ ସେଇଆ। ତ ତମେ ଭଲ୍ୟୁମ ରେସିଓଟାକୁ ବି 1:3:2 ଲେଖିକି କାଲକୁଲେସନ କରିଦେଇ ପାରିବ।
ତ ଆମକୁ ଏଇ ଜିନିଷଟା ୟୁଜ୍ କରିବାର ଅଛି ଆଗକୁ। ଗ୍ୟାସିୟସ୍ ରିଆକ୍ସନରେ ତମର ଡିଫରେଣ୍ଟ ରିଆକ୍ଟାଣ୍ଟ ଆଉ ପ୍ରଡକ୍ଟ ଭିତରେ ଭଲ୍ୟୁମର ରେସିଓଟା କ'ଣ at the same temperature and pressure. ତ ସେଟା କିଛି ନୂଆ ଜିନିଷ ନୁହଁ। ମୋଲ ରେସିଓଟା ଯାହା, ଭଲ୍ୟୁମ ରେସିଓଟା ସେଇଆ। ବେଳେବେଳେ କ୍ୟାଲକୁଲେସନଟା ମୋଲରେ ହବ, ବେଳେବେଳେ କ୍ୟାଲକୁଲେସନଟା ଭଲ୍ୟୁମରେ ହବ। ତ କ୍ୱେଶ୍ଚିନ୍ ଅନୁସାରେ ତମେ ଦେଖିବ, ସେମ୍ ରେସିଓଟାକୁ ତମେ ମୋଲ ରେସିଓ ନବ କି ଭଲ୍ୟୁମ ରେସିଓ ନବ, ଡିପେଣ୍ଡସ୍ ଅନ୍ the question. ହେଲା? ତ ତମେ ଏଠି ଏମିତି କହିପାର, ଭଲ୍ୟୁମ ରେସିଓଟା ଯଦି 1:3:2 ଆସୁଛି, ତାମାନେ ମୁଁ ଯଦି N2 1 litre ନେବି, ତା ସହିତ H2 combine ହେବ 3 ଲିଟର, ସେଥିରୁ ଆମୋନିଆ ଆସିବ 2 ଲିଟର। କି ମୁଁ ଯଦି N2 ଟାକୁ 5 ଲିଟର ନେବି, ଧର N2 ଟାକୁ ମୁଁ ନେବି 5 ଲିଟର, ତାହେଲେ ତା ସାଙ୍ଗରେ H2 କେତେ ରିଆକ୍ଟ କରିବ? 15 ଲିଟର। ସେଥିରୁ N2 କେତେ ଆସିବ? NH3 କେତେ ଆସିବ? ବାସ୍, this is all it means. ତମେ ଗୋଟେ ଗ୍ୟାସର ପ୍ରଡକ୍ଟ, ଗୋଟେ ଗ୍ୟାସର ଭଲ୍ୟୁମଟା ଜାଣିଛ, ଅନ୍ୟ ଗ୍ୟାସ ଗୁଡାକର ଭଲ୍ୟୁମଟା ସେଥିରୁ କାଢିପାରିବ। ଆଉ ଯାହା ଅଛି ଏଟା ଏଇ ସିଷ୍ଟମ ପାଇଁ ଫିକ୍ସଡ ଅଛି। ଏଇ ରିଆକ୍ସନଟା ହଉଥିବ ଯଦି, କେବେ ବି ରେସିଓଟା 1:3:2 ରୁ ଚେଞ୍ଜ ହବନି। ତ ସବୁ gaseous reaction we can do this. ହେଲା? ତ these are some of the basic ideas. ଏଗୁଡ଼ାକୁ ଲ ଅଫ୍ କେମିକାଲ କମ୍ବିନେସନ କହୁଛେ। ଏଥିରୁ ଫାଷ୍ଟ ଦିଟା ବହୁତ ୟୁଜ୍ ହବ, ଏଇଟା ବି ଟିକେ ଟିକେ ୟୁଜ୍ ହବ। ଆଉ ବାକି ଯୋଉ ଦିଟା ମଝିରେ କଲେ, ଲ ଅଫ୍ ମଲ୍ଟିପଲ ପ୍ରପୋର୍ସନ ଆଉ ରେସିପ୍ରୋକାଲ ପ୍ରପୋର୍ସନ, ସେଇଟା ଏତେ କିଛି ଫ୍ୟୁଚରରେ ୟୁଜ୍ ନାହିଁ, ଜଷ୍ଟ ଖାଲି ଜାଣିବା ପାଇଁ ଜାଣିଥାଅ। ତ ସେଇ ଲ ଗୁଡାକୁ ୟୁଜ୍ କରିକି ଏମିତି କେତେ ଗୁଡ଼େ କ୍ୱେଶ୍ଚିନ୍ ଅଛି। ଏଇଟା ରେସିପ୍ରୋକାଲ ପ୍ରପୋର୍ସନ ଗୋଟେ ଅଛି। ଆଗରୁ ଗୋଟେ କ୍ୱେଶ୍ଚିନ୍ ଛାଡ଼ିଥିଲି, I think ସେଟା ଥିଲା ଲ ଅଫ୍ ଡେଫିନେଟ୍ ପ୍ରପୋର୍ସନ ଉପରେ। ହେଲା? ଏମିତି ଗୋଟେ ଯୋଡ଼େ କ୍ୱେଶ୍ଚିନ୍ ମୁଁ ବ୍ଲାଙ୍କ ଛାଡ଼ି ଦେଇଛି। ତ ତମେ ନୋଟଟା ପାଇଲେ ଏଇଟାକୁ ଆଜ ହୋମୱାର୍କ କରିକି ଦେଖିବ ଯେ କ୍ୱେଶ୍ଚିନ୍ ଅନୁସାରେ ଆନ୍ସରଟା କାଢ଼ି ପାରୁଛ କି ନାହିଁ। ଯଦି ନ ହୁଏ ମୋତେ କହିଲେ ବୁଝେଇଦେବି କେମିତି ହେଉଛି। ଦି ତିନିଟା ଛାଡ଼ିଛି, ବେଶୀ ନାହିଁ ମ। ହେଲା? ତ ଆମର ମେନ୍ କାମ ହେଉଛି ୟା ପରେ ଗୋଟେ ପୋର୍ସନ କରିବା which is called stoichiometry. ତ ସେ ଷ୍ଟଇକିଓମେଟ୍ରି ଆଡ଼କୁ ମୁଁ ମୁହଁଉଛି। ଏସବୁ ଜିନିଷ ଯୋଉ ଶିଖୁଛ, ଏଗୁଡ଼ା ସବୁ ଯାଇକି ସେ ଷ୍ଟଇକିଓମେଟ୍ରିରେ ୟୁଜ୍ ହବ। ତମେ କିଛିଟା କାଲକୁଲେସନ ମୋଲରେ ଆଗରୁ କଲ, ମୋଲ ମାସକୁ ନେଇକି, ମୋଲ ଭଲ୍ୟୁମକୁ ନେଇକି। ଆଜି ଏମିତି କେତେ ଗୁଡ଼ିଏ ଜିନିଷ ଦେଖୁଛ, ଏଗୁଡ଼ା ସବୁ all are leading to stoichiometry. ତ ନେକ୍ସଟ ୱିକ୍ରେ ଆମେ ଷ୍ଟଇକିଓମେଟ୍ରି ହିଁ କରିବାର ଅଛି। ତ ତା ପୂର୍ବରୁ ଏଗୁଡ଼ାକ ଟିକେ ଜଷ୍ଟ ଆଇଡିଆ ଦରକାର, ଯୋଉଠି ଯୋଉଟା ଦରକାର ହବ ୟୁଜ୍ କରିବ।